ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବ ପ୍ରସାଦ ଦାସଙ୍କ ଜନ୍ମଦିନ। ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତ୍ତୀ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ପୌରାଧ୍ୟକ୍ଷା ରଞ୍ଜିତା ହୋତାଙ୍କ ସହ ଶୁଭେଚ୍ଛୁମାନେ ମା ବିରଜାଙ୍କ ନିକଟରେ ଦୀପଦାନ କରିଥିଲେ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ ମଧ୍ୟ କରାଯାଇଥିଲା। ନାଥସାହି ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ପୌରପାଳିକା ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ସମାଜସେବୀ ରମଣୀ ରଞ୍ଜନ ରାଉତରାୟ, ଧର୍ମେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯାଜପୁରବାସୀ ନିରବିଚ୍ଛିନ୍ନ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ନିଜର ରକ୍ତଦାନ କରିବା ପାଇଁ ସ୍ୱେଚ୍ଛାକୃତ ଭାବରେ ଆସିକି ଦେଇ ଚାଲନ୍ତି ସବୁବେଳେ। ଆଉ ଆଜି ଏକ ଅନନ୍ୟ ଦିନ, ଆମର ପ୍ରିୟର ମାନେ ପୂର୍ବତନ ଚେୟାରମ୍ୟାନ୍ ଲଲ ବାବୁ, ତାଙ୍କ ଭାଇ କୁଶବାବୁ ଦୁଇ ଜଣଙ୍କର ଜନ୍ମଦିନ। ତାଙ୍କ ଅବସରରେ ସେ ଆମ ଏଡିଏଫ୍ର ଜଣେ ମୁଖ୍ୟ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଦୁଇ ଭାଇଙ୍କର ପାଇଁ ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଏଇ ରକ୍ତଦାନ ଶିବିରକୁ ଆୟୋଜନ କରିଛୁ।
ଗୋଟେ ବହୁତ ଭଲ ଦିନ। ଏଇଟା ଗୋଟେ ସୁଯୋଗ ମିଳିଲା ମୋତେ। ମୁଁ ବହୁତ ଦିନରୁ ଅପେକ୍ଷାରେ ଥିଲି ବ୍ଲଡ୍ ଡୋନେସନ୍ କରିବା ପାଇଁ। ଅଶୋକ ଦାସ ଫାଉଣ୍ଡେସନ ତରଫରୁ ରେଗୁଲାର ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯାଉଛି। ତେଣୁ ଏଥିରେ ବହୁତ ଉତ୍ସାହୀ ଯୁବକମାନେ ମଧ୍ୟ ସାମିଲ ହେଇଛନ୍ତି। ଆମର ସ୍ଥାନୀୟ ଲୋକପ୍ରତିନିଧିମାନେ ସମସ୍ତେ ଆସିଛନ୍ତି। ଜଣେ ବୟସ୍କ ଗାନ୍ଧିଆନ ବ୍ୟକ୍ତି ମଧ୍ୟ ସେ ଆସିଛନ୍ତି। ବହୁତ ଖୁସି ଲାଗୁଛି ଏବଂ ବହୁ ସଂଖ୍ୟାରେ ମୋତେ ମଧ୍ୟ ନିଜେ ମୁଁ ବ୍ଲଡ୍ ଦେଇକି ଆଜି ଖୁସି ଲାଗିଲା। ବ୍ଲଡ୍ ଦାନ ଏକ ମହତ୍ ଦାନ।
ଅଶୋକ ଦାସ ଫାଉଣ୍ଡେସନର ଯିଏ ମୁଖ୍ୟ ସଚିବ ଶ୍ରୀଯୁକ୍ତ ଭବ ପ୍ରସାଦ ଦାସ, ଯାହାକୁ ସମସ୍ତେ ସ୍ନେହରେ ଲଲ ବୋଲି ଡାକନ୍ତି, ଲଲ ଭାଇ, ତାଙ୍କର ଆଜି ଜନ୍ମଦିନ। ଯିଏକି ସମସ୍ତଙ୍କ ହୃଦୟରେ ସେ ବିରାଜମାନ। ତାଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଭଲ ପାଇବା ଗୋଟେ ନିଆରା ଢଙ୍ଗ ସମସ୍ତଙ୍କ ପାଇଁ। ଏଇ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶା ସାରା ବି। ତାଙ୍କରି ଜନ୍ମଦିନ ଅବସରରେ ଆମ ଅଶୋକ ଦାସ ଫାଉଣ୍ଡେସନ ପ୍ରଥମେ ଆମେ ମା ବିରଜାଙ୍କ ନିକଟରେ ତାଙ୍କର ଶୁଭମାନ ଆସିବା ପାଇଁ ଆମେ ଦୀପ ଦାନ କରିଥିଲୁ। ତାପରେ ଆମେ ଆମର ଯେଉଁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ।